ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଡିସେମ୍ବର 8, ଶୁକ୍ରବାର। ଜାଣିବା ସକାଳର ମୁଖ୍ୟ ଖବର। ଦକ୍ଷିଣ ଓଡ଼ିଶାରେ ବାତ୍ୟା ବିତ୍ପାତ, ଚାଷ ଉଜାଡ଼ିଲା ମିଗଜମ୍। ବାତ୍ୟା ମିଗଜମ୍ ପ୍ରଭାବ ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳିଛି। ବିଶେଷ କରି କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ଗଞ୍ଜାମ, ଗଜପତି ଓ କନ୍ଧମାଳ ଆଦି ଜିଲ୍ଲାଗୁଡ଼ିକରେ ବର୍ଷା ବିତ୍ପାତ ଦେଖିବାକୁ ମିଳିଛି। ବର୍ଷା ଯୋଗୁଁ ଏକର ଏକର ଚାଷ ଜମି ଜଳମଗ୍ନ ହୋଇଯାଇଥିବା ବେଳେ ଭୂସ୍ଖଳନ, ପାହାଡ଼ରୁ ପଥର ଖସି ରାସ୍ତା ଜାମ୍ ହେବା, ମାଟି ଘର ଭୁଶୁଡ଼ିବା ଭଳି ବ୍ୟାପକ କ୍ଷୟକ୍ଷତି ହୋଇଛି। ରାଜଧାନୀରେ ରେକର୍ଡ କଲା ଚଳିତ ବର୍ଷ ଶୀତ, ଥରୁଛି ଓଡ଼ିଶା। ଜାଡ଼ ବଢ଼ାଇଲା ବାତ୍ୟା ମିଗଜମ୍। ଉପାନ୍ତର ଉପକୂଳ ସବୁଠି କୋହଲା ପାଗ। ରାଜଧାନୀରେ ରେକର୍ଡ କଲା ଚଳିତ ବର୍ଷ ଶୀତ। ସ୍ୱାଭାବିକଠାରୁ 5 ଡିଗ୍ରୀ ଖସିଲା ପାରଦ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଶୀତୁଆ ପାଗ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ସମୟରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ କମ୍ ରହିବ। ସେପଟେ ୱେଲମାର୍କ ଲୋ ପ୍ରେସର ପରିଣତ ହୋଇ ଉତ୍ତର ପୂର୍ବ ଦିଗରେ ଗତି କରୁଛି ବାତ୍ୟା ମିଗଜମ୍। ଏହା ତେଲେଙ୍ଗାନା ଉପକୂଳରେ କେନ୍ଦ୍ରୀଭୂତ ଥିବାବେଳେ ଆଜି ଲଘୁଚାପ ଭାବରେ ଛତିଶଗଡ଼ ମୁହାଁ ହେବ। ପ୍ରଭାବରେ ଆଜି ବି ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଦୁର୍ବୃତ୍ତଙ୍କ ଗୁଳିମାଡ଼, ତିନି ମୃତ। ଆମେରିକାରେ ଗୁଳିମାଡ଼। ଆମେରିକାର ଲସ୍ ଭେଗାସରେ ଏକ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଆତତାୟୀଙ୍କ ଗୁଳିମାଡ଼ରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରୁ ଗୁଳିମାଡ଼ କରିଥିବା ଦୁର୍ବୃତ୍ତ ମଧ୍ୟ ଥିବା ସୂଚନା ମିଳିଛି। ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଛି। ଜଣେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଗୁଳିକାଣ୍ଡ ପରେ କ୍ୟାମ୍ପସରେ ପୋଲିସ ଛାଉଣି ହୋଇଛି। ଗୁଳିମାଡ଼ରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଜନଶତାବ୍ଦୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ, ବଗିରେ ଲାଗିଲା ନିଆଁ। ଜନଶତାବ୍ଦୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ଭୁବନେଶ୍ୱରରୁ ହାୱଡ଼ା ଯାଉଥିବା ବେଳେ କଟକ ଷ୍ଟେସନରେ ନିଆଁ ଲାଗିଥିବା ସୂଚନା। ଟ୍ରେନରେ ବଗି ତଳେ ନିଆଁ ଲାଗିଥିବା ବେଳେ କାହାର କିଛି କ୍ଷୟକ୍ଷତି ହୋଇନାହିଁ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବଗି ତଳେ ଅଗ୍ନିକାଣ୍ଡ ଘଟିଥିବା ସ୍ପଷ୍ଟ ହୋଇଛି। ନିଆଁ ଆୟତ୍ତ ହେବା ପରେ ଟ୍ରେନଟି ଷ୍ଟେସନ ଛାଡ଼ିଥିଲା। ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ, ଷାଣ୍ମାସିକ ପରୀକ୍ଷାରେ ଅନୁପସ୍ଥିତ ବିଦ୍ୟାର୍ଥୀଙ୍କ ତଥ୍ୟ ଦିଅ। ଗୋଟିଏ ପଟେ ପରୀକ୍ଷାର୍ଥୀଙ୍କ ପାଇଁ ପ୍ରଶ୍ନପତ୍ର ବ୍ୟାଙ୍କ ପ୍ରସ୍ତୁତି ଚାଲିଥିବା ବେଳେ ଅନ୍ୟପଟେ ଷାଣ୍ମାସିକ ପରୀକ୍ଷାରେ ଅନୁପସ୍ଥିତ ରହିଥିବା ଛାତ୍ରଛାତ୍ରୀଙ୍କ ତଥ୍ୟ ଦେବାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଆଜି ରାଜ୍ୟର ସମସ୍ତ ଡିଇଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ବି ପରିସ୍ଥିତିରେ ବିଳମ୍ବ ନକରି 9 ତାରିଖ ସୁଦ୍ଧା ଏକ୍ସେଲ୍ ସିଟ୍ରେ ତଥ୍ୟ ପ୍ରଦାନ କରିବାକୁ କୁହାଯାଇଛି। ଏଥିରେ ଜିଲ୍ଲା, ବ୍ଲକ, ସ୍କୁଲ ନାମ, ୟୁଡାଇସ୍ କୋଡ୍, ଛାତ୍ରଛାତ୍ରୀଙ୍କ ନାମ, ଦଶମ ପରୀକ୍ଷାରେ ରୋଲ୍ ନମ୍ବର, ଯୋଗାଯୋଗ ନମ୍ବର ଓ କେଉଁଥିପାଇଁ ଛାତ୍ରଛାତ୍ରୀ ପରୀକ୍ଷାରେ ଅନୁପସ୍ଥିତ ରହିଲେ ତାହାର କାରଣ ଜଣାଇବାକୁ କୁହାଯାଇଛି। ଅଲଗା ଅଲଗା ଭାବେ ଛାତ୍ରଛାତ୍ରୀଙ୍କ ତଥ୍ୟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୁଗୁଲ ଲଞ୍ଚ କଲା ଏଆଇ ଜେମିନି। ଗୁଗୁଲ ଏହାର ନୂଆ ଏଆଇ ଟୁଲ୍ ଜେମିନି ଲଞ୍ଚ କରିଛି। ଏହି ଟୁଲ୍ ଲଞ୍ଚ କରିବା ପରେ ଗୁଗୁଲ ଏଆଇର ନୂଆ ଯୁଗ ଆରମ୍ଭ କରିଛି। ଏହି ଜେମିନି ଏଆଇ ଆପଣଙ୍କ ପାଇଁ ଜଣେ ପର୍ସନାଲ ଆସିଷ୍ଟାଣ୍ଟ ଭାବରେ କାମ କରିବ। ଚଳିତ ବର୍ଷ ସାରା ବିଶ୍ୱରେ ଏଆଇ ଉପରେ ଖୁବ୍ ଚର୍ଚ୍ଚା ହୋଇଛି। ଏହି ଚର୍ଚ୍ଚା ଏବେ ଗୁଗୁଲର ଏହି ନୂଆ ପ୍ରଡକ୍ଟ ଲଞ୍ଚ ପରେ ଆହୁରି ଆଗକୁ ବଢ଼ିବ। ଓପନ୍ ଏଆଇର ଚାଟ୍ ଜିପିଟି ପରେ ଗୁଗୁଲ ଚଳିତ ବର୍ଷ ଏହାର ଏଆଇ ଟୁଲ୍ ବାର୍ଡ ଲଞ୍ଚ କରିଥିଲା। ଏବେ ଗୁଗୁଲ ଏହାର ଆଉ ଏକ ନୂଆ ଏଆଇ ଟୁଲ୍ ଜେମିନି ଲଞ୍ଚ କରିଛି, ଯାହା ଏଲ୍ଏଲ୍ଏମ୍ ଅର୍ଥାତ୍ ଲାର୍ଜ ଲାଙ୍ଗୁଏଜ ମଡେଲ ଉପରେ କାମ କରିଥାଏ। ଏହା ଗୁଗୁଲର ସମସ୍ତ ପ୍ରଡକ୍ଟକୁ ପ୍ରଭାବିତ କରିବ ବୋଲି ଲଞ୍ଚ କରିବା ସମୟରେ ଗୁଗୁଲ ଡିପମାଇଣ୍ଡ ସିଇଓ ଡେମିସ୍ ହାସାବିସ୍ କହିଛନ୍ତି। ଜେଇଇ ମେନ୍ ଆପ୍ଲିକେସନ୍ ସଂଶୋଧନର ଶେଷ ସୁଯୋଗ। ସଂଶୋଧନ କରିପାରିବେ ଜେଇଇ ମେନ୍ ଆପ୍ଲିକେସନ୍। ଜାତୀୟ ପରୀକ୍ଷା ଏଜେନ୍ସି ଏନ୍ଟିଏ ମିଳିତ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ ପରୀକ୍ଷା ପାଇଁ ଆବେଦନ ସଂଶୋଧନ ୱିଣ୍ଡୋକୁ ସକ୍ରିୟ କରିଛି। ଯେଉଁମାନେ ସେମାନଙ୍କର ଆବେଦନ ଫର୍ମ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ସେମାନେ ଅଫିସିଆଲ ୱେବସାଇଟ୍ jeemain.nta.ac.inରେ ସଂଶୋଧନ କରିପାରିବେ। ଡିସେମ୍ବର 8 ସୁଦ୍ଧା ପ୍ରାର୍ଥୀମାନେ ସେମାନଙ୍କର ଆବେଦନ ଫର୍ମକୁ ସଂଶୋଧନ କରିପାରିବେ। ଲଗ୍ଇନ୍ ଆଇଡି, ପାସୱାର୍ଡ଼ ମାଧ୍ୟମରେ ସଂଶୋଧନ କରିପାରିବେ। ଧାର୍ଯ୍ୟ ତାରିଖ ପରେ କୌଣସି ସଂଶୋଧନ କରାଯିବ ନାହିଁ ବୋଲି ସରକାରୀ ବିଜ୍ଞପ୍ତିରେ ରୋକଠୋକ୍ ଉଲ୍ଲେଖ ରହିଛି। ବ୍ୟାଙ୍କରୁ ବି ଅଧିକ ଟଙ୍କା ମିଳିଲା ଏହି କଂଗ୍ରେସ ସାଂସଦଙ୍କ ଆଲମିରାରୁ। ଝାଡ଼ଖଣ୍ଡ କଂଗ୍ରେସ ନେତା ତଥା ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କ ଘରୁ ବହୁ ପରିମାଣରେ କ୍ୟାସ୍ ଜବତ ହୋଇଛି। ଟଙ୍କା ଭର୍ତ୍ତି ଏପରି ଏକ ଆଲମିରାର ସନ୍ଧାନ ମିଳିଛି, ଯାହା ଦେଖିବା ପରେ ଆପଣଙ୍କୁ ଲାଗିବ ଏହା କୌଣସି ବ୍ୟାଙ୍କର ଟ୍ରେଜେରୀ। ତେବେ ଏହି ଟଙ୍କାକୁ ଗଣାଯିବା ସମ୍ଭବ ହୋଇପାରିନାହିଁ। ରାଞ୍ଚି ଓ ଲୋହରଦଗା ସ୍ଥିତ ସାଂସଦଙ୍କ ଘର ସହିତ ପାଞ୍ଚ ଗୋଟି ସ୍ଥାନରେ ବୁଧବାର ଆୟକର ବିଭାଗ ପକ୍ଷରୁ ରେଡ୍ କରାଯାଇ ଏହି ଟଙ୍କା ଜବତ କରାଯାଇଛି। ରାଞ୍ଚିର ରେଡିୟମ ରୋଡ ସ୍ଥିତ ସୁଶୀଲା ନିକେତନ ବ୍ୟତୀତ ଓଡ଼ିଶାର ବଲାଙ୍ଗୀର, ସମ୍ବଲପୁର ଓ କଳାହାଣ୍ଡିର ଗୋଟିଏ ଗୋଟିଏ ସ୍ଥାନରେ ଚଢ଼ାଉ କରାଯାଇଥିଲା। ତେଲେଙ୍ଗାନା କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଲେ 11 ବିଧାୟକ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ରେବନ୍ତ ସରକାର। ହାଇଦ୍ରାବାଦରେ ଶପଥ ପାଠ କରାଇଲେ ରାଜ୍ୟପାଳ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଭଟ୍ଟି ବିକ୍ରମାର୍କ।
କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଲେ 11 ବିଧାୟକ। ଗ୍ରହଣ ସମାରୋହରେ ସୋନିଆ, ରାହୁଲ, ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଉପସ୍ଥିତ ଥିଲେ। ୟୁଏଇ ଓ ସାଉଦି ଆରବରେ ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଭବ୍ୟ ସ୍ୱାଗତ କଲେ। ବୁଧବାର ଦିନ ସଂଯୁକ୍ତ ଆରବ ଏମିରେଟ୍ସ ଓ ସାଉଦି ଆରବ ଗସ୍ତରେ ଯାଇଥିବା ରୁଷୀୟ ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିବା କଥା ବିଭିନ୍ନ ଆନ୍ତର୍ଜାତିକ ଗଣମାଧ୍ୟମ ରିପୋର୍ଟ କରିଛନ୍ତି। ଏହି ଗସ୍ତ ସମୟରେ ରାଷ୍ଟ୍ରପତି ପୁଟିନ ମଧ୍ୟପ୍ରାଚ୍ୟରେ ଥିବା ତାଙ୍କର ପ୍ରିୟ ବନ୍ଧୁମାନଙ୍କୁ ଭେଟି ତୈଳ ସହଯୋଗ ବୃଦ୍ଧି ସଂକ୍ରାନ୍ତରେ ଆଲୋଚନା କରିଛନ୍ତି ବୋଲି ଗଣମାଧ୍ୟମ ରିପୋର୍ଟରେ ଉଲ୍ଲେଖ ଅଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ସାରା ରାଜ୍ୟରୁ ଆସିଲା 79,565 ଆବେଦନ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଅଧୀନରେ ସାରା ରାଜ୍ୟରୁ 79,565 ଆବେଦନ ଆସିଛି। ମାଧ୍ୟମିକ ବିଦ୍ୟାଳୟ ପୁରସ୍କାର ପାଇଁ 5025ଟି ସ୍କୁଲ ଆବେଦନ କରିଛନ୍ତି। ସେପରି ଏହିସବୁ ବିଦ୍ୟାଳୟର 4304 ଜଣ ପ୍ରଧାନ ଶିକ୍ଷକ ଓ 14,262 ଜଣ ଶିକ୍ଷକ ଆବେଦନ କରିଛନ୍ତି। ପ୍ରାଥମିକ ବିଦ୍ୟାଳୟ ପୁରସ୍କାର ପାଇଁ 10,023ଟି ବିଦ୍ୟାଳୟ ଆବେଦନ କରିଥିବା ବେଳେ 8445 ଜଣ ପ୍ରଧାନ ଶିକ୍ଷକ ଓ 30,999 ଶିକ୍ଷକ ଆବେଦନ କରିଛନ୍ତି। ଏସ୍ଏଲ୍ଏସ୍ଡବ୍ଲ୍ୟୁସି ବୈଠକରେ 19 ପ୍ରକଳ୍ପକୁ ମୋହର। ରାଜ୍ୟ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଆଜି ଏସ୍ଏଲ୍ଏସ୍ଡବ୍ଲ୍ୟୁସି ବୈଠକ ଅନୁଷ୍ଠିତ ହୋଇଛି। ଲୋକସେବା ଭବନରେ ଅନୁଷ୍ଠିତ ବୈଠକରେ 4804.35 କୋଟି ଟଙ୍କାର 19ଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ବିଭିନ୍ନ କ୍ଷେତ୍ରରେ ଏହା 17,553 ନିଯୁକ୍ତି ସୃଷ୍ଟି କରିବ। ପୋଷାକ ଓ ବୟନଶିଳ୍ପ, ଇସ୍ପାତ ଡାଉନଷ୍ଟ୍ରିମ୍, ପେଣ୍ଟ, ପ୍ଲାଷ୍ଟିକ୍, ମେଟାଲ ଡାଉନଷ୍ଟ୍ରିମ୍, ରାସାୟନିକ, ଖାଦ୍ୟ, ପାନୀୟ ଓ ଆନୁଷଙ୍ଗିକ କ୍ଷେତ୍ର, ଇସ୍ପାତ, IT, ଭିତ୍ତିଭୂମି, କୃଷି, ପ୍ରକ୍ରିୟାକରଣ, ସର୍କୁଲାର ଅର୍ଥନୀତି ଏବଂ ଭିତ୍ତିଭୂମି ଭଳି ପ୍ରମୁଖ କ୍ଷେତ୍ରରେ ପୁଞ୍ଜିନିବେଶ ହେବ। ସ୍ୱଳ୍ପ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଅଗ୍ନି 1ର ପ୍ରଶିକ୍ଷଣ ଉତ୍କ୍ଷେପଣ ସଫଳ। ସ୍ୱଳ୍ପ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଅଗ୍ନି 1ର ପ୍ରଶିକ୍ଷଣ ଉତ୍କ୍ଷେପଣ ସଫଳ ହୋଇଛି। ଭଦ୍ରକ ଜିଲ୍ଲା ଧାମରାସ୍ଥିତ ଏପିଜେ ଅବଦୁଲ କଲାମ ଦ୍ୱୀପରେ ଥିବା ଲଞ୍ଚପ୍ୟାଡରୁ ଆଜି ଏହି ପରୀକ୍ଷଣ ହୋଇଥିଲା। ଏହି ଅଗ୍ନି 1 କ୍ଷେପଣାସ୍ତ୍ର 1000ରୁ 2000 ଭିତରେ ଲକ୍ଷ୍ୟ ଭେଦ କରିବାର କ୍ଷମତା ରଖୁଛି। ଏହା ହେଉଛି ଏକ ପ୍ରମାଣିତ ଅତ୍ୟନ୍ତ ନିର୍ଦ୍ଦିଷ୍ଟ କ୍ଷେପଣାସ୍ତ୍ର ପ୍ରଣାଳୀ। ରଣନୀତିକ ବାହିନୀ କମାଣ୍ଡ ଅଧୀନରେ ବ୍ୟବହାରକାରୀ ପ୍ରଶିକ୍ଷଣ ଉତ୍କ୍ଷେପଣ ସଫଳତାର ସହିତ ସମସ୍ତ ପରିଚାଳନାଗତ ଏବଂ ବୈଷୟିକ ମାପଦଣ୍ଡକୁ ପ୍ରମାଣିତ କରିଥିଲା। ଏଥିରେ 1000 କିଲୋଗ୍ରାମ ପର୍ଯ୍ୟନ୍ତ ଆଣବିକ ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଇପାରିବ। ବଢ଼ୁଛି ତେଜସର ଚାହିଦା, କ୍ରୟ କରିବାକୁ ଚାରି ଦେଶ ଆଗ୍ରହ। ବିଦେଶରେ ବଢ଼ିଛି ତେଜସର ଚାହିଦା। ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ଫାଇଟର ଜେଟ୍ ତେଜସ୍ ନାଇଜେରିଆ, ଫିଲିପାଇନ୍ସ, ଆର୍ଜେଣ୍ଟିନା ଏବଂ ଇଜିପ୍ଟ ଭାରତର ଲାଇଟ୍ କମ୍ବାଟ ଏୟାରକ୍ରାଫ୍ଟ ତେଜସ୍ କ୍ରୟ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଏନେଇ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ହାଲର ଅଧ୍ୟକ୍ଷ ଓ ପରିଚାଳନା ନିର୍ଦ୍ଦେଶକ ସିବି ଅନନ୍ଥ କ୍ରିଷ୍ଣ ସୂଚନା ଦେଇଛନ୍ତି। ଏହିସବୁ ଦେଶ ଖୁବ୍ ଶୀଘ୍ର ତେଜସ୍ ଏୟାରକ୍ରାଫ୍ଟ କ୍ରୟ କରିବା ନେଇ ସୂଚନା ମିଳିଛି। ମଝି ଆକାଶରେ ଜଳିଲା ରୁଷର କାର୍ଗୋ ବିମାନ। ଚୀନ ଅଭିମୁଖେ ଯାଉଥିବା ରୁଷର ମାଳବାହୀ ବିମାନରେ ହଠାତ୍ ଲାଗିଲା ନିଆଁ। ଉଡ଼ାଣ ଭରିବାର କିଛି ସମୟ ପରେ ପ୍ରଚଣ୍ଡ ଶବ୍ଦ କରି ଇଞ୍ଜିନରେ ହେଲା ବିସ୍ଫୋରଣ। ତଳେ ଚାଲୁଥିବା ଲୋକ ଭୟରେ ଡରିଗଲେ। ଆକାଶରେ ମାର୍ଗରୁ ନିଆଁ ଝୁଲା ଖସିବାର ମଧ୍ୟ ଲୋକ ଦେଖିଛନ୍ତି, ଯାହାର ଭୟାନକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଖବର ଅନୁସାରେ, ମସ୍କୋଠାରୁ 5600 କିମି ଦୂରରେ ଥିବା ବୁରିଆତିଆ ରାଜ୍ୟର ଉଲାନ ଉଦେ ବିମାନ ବନ୍ଦରରୁ ଏହି ବିମାନଟି ଉଡ଼ାଣ ଭରିଥିଲା। ଭାଇରାଲ ଭିଡିଓରେ TU-204 ବିମାନରେ ନିଆଁ ଲାଗୁଥିବାର ଦେଖାଯାଉଛି। ନିଆଁ ଲାଗିବା ପରେ ପାଇଲଟ ସଫଳତାର ସହ ବିମାନ ଲ୍ୟାଣ୍ଡିଂ କରାଇ ପାରିଥିଲେ। ମୃତ୍ୟୁଦଣ୍ଡରୁ ମୁକୁଳିବେ କି ନୌସେନାର ଆଠ ପୂର୍ବତନ ଅଧିକାରୀ? କତାରରେ ଫାଶୀ ଦଣ୍ଡରେ ଦଣ୍ଡିତ ହୋଇଥିବା ଭାରତୀୟ ନୌସେନାର ଅବସରପ୍ରାପ୍ତ ଆଠ ଜଣ କର୍ମଚାରୀଙ୍କୁ ଭେଟିଛନ୍ତି ସେଠାରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ। ରବିବାର ସେମାନଙ୍କୁ ରାଷ୍ଟ୍ରଦୂତ ଭେଟିଥିବା ବେଳେ ଆଜି ଭାରତ ସରକାର ଏନେଇ ସୂଚନା ଦେଇଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଅରିନ୍ଦମ ବାଗଚୀ କହିଛନ୍ତି, ଆମ ରାଷ୍ଟ୍ରଦୂତ କନସୁଲାର ଆକ୍ସେସ୍ ପାଇଥିଲେ। ଏହାପରେ ସେ ଡିସେମ୍ବର 3ରେ ସମସ୍ତ ଆଠ ବନ୍ଦୀଙ୍କୁ ଭେଟିଛନ୍ତି। ଅକ୍ଟୋବର ମାସରେ ଆଠ ଭାରତୀୟଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଏହା ବିରୋଧରେ ଭାରତ ସରକାର ଆବେଦନ କରିଛନ୍ତି। ଏ ସମ୍ପର୍କରେ ବାଗଚୀ କହିଛନ୍ତି, ଏନେଇ ଦୁଇଟି ଶୁଣାଣି ହୋଇଛି। ଗୋଟିଏ ନଭେମ୍ବର 23ରେ ଓ ଆଉ ଗୋଟିଏ ନଭେମ୍ବର 30ରେ। ଆମେ ବେଶ୍ ସତର୍କତାର ସହ ଘଟଣାକୁ ଅନୁସରଣ କରୁଛୁ। ସମସ୍ତ ଆଇନଗତ ପଦକ୍ଷେପ ଗ୍ରହଣ କରୁଛୁ। ଏହା ଏକ ସମ୍ବେଦନଶୀଳ ଘଟଣା, କିନ୍ତୁ ଆମେ ଯଥାସମ୍ଭବ ଏନେଇ ଚେଷ୍ଟା କରିବୁ। ଖୁବ୍ ଶୀଘ୍ର ଭାରତର ଆବେଦନ ଉପରେ ତୃତୀୟ ଶୁଣାଣି ହେବ ବୋଲି ଜଣାପଡ଼ିଛି। ଅର୍ଜୁନ ମୁଣ୍ଡାଙ୍କୁ ମିଳିଲା କେନ୍ଦ୍ର କୃଷି ମନ୍ତ୍ରଣାଳୟ ଦାୟିତ୍ୱ। ଚାରି କେନ୍ଦ୍ର ମନ୍ତ୍ରୀଙ୍କୁ ଅତିରିକ୍ତ ଦାୟିତ୍ୱ ଦେଲେ ସରକାର। ଅର୍ଜୁନ ମୁଣ୍ଡାଙ୍କୁ ମିଳିଲା କେନ୍ଦ୍ର କୃଷି ମନ୍ତ୍ରଣାଳୟ ଦାୟିତ୍ୱ। ନରେନ୍ଦ୍ର ସିଂ ତୋମରଙ୍କ ଇସ୍ତଫା ପରେ ତାଙ୍କୁ ଏହି ଦାୟିତ୍ୱ ମିଳିଛି। ଆଦିବାସୀ ମନ୍ତ୍ରଣାଳୟ ସହ ଅତିରିକ୍ତ ଦାୟିତ୍ୱରେ ରହିବେ ଅର୍ଜୁନ। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ଗ୍ରହଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନରେନ୍ଦ୍ର ସିଂ ତୋମର, ପ୍ରହ୍ଲାଦ ସିଂ ପଟେଲ ଏବଂ ରେଣୁକା ସିଂ ସରୁତା କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ବେଳେ ତାଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରିଛନ୍ତି ରାଷ୍ଟ୍ରପତି। ଦିଲ୍ଲୀ ଏମ୍ସରେ ନିମୋନିଆ ମାମଲା ବୃଦ୍ଧି, ସରକାରଙ୍କ ତରଫରୁ ବିବୃତି ଜାରି। ଦିଲ୍ଲୀ ଏମ୍ସରେ ଅଭାବନୀୟ ଘଟଣା। ଗତକାଲି ବିଳମ୍ବିତ ରାତିରେ ନିମୋନିଆରେ ପୀଡ଼ିତ ଅନେକ ଶିଶୁଙ୍କ ରିପୋର୍ଟ ଆସିଥିବା ଜଣାପଡ଼ିଛି। କିନ୍ତୁ ଏହା ନିକଟରେ ଦେଖାଦେଇଥିବା ଚାଇନାରେ ସଂକ୍ରମଣ ସହ କୌଣସି ସମ୍ପର୍କ ନାହିଁ ବୋଲି କୁହାଯାଇଛି। ଏହା ଶିଶୁମାନଙ୍କ ଶ୍ୱାସକ୍ରିୟା ସଂକ୍ରମଣ ବୃଦ୍ଧି ସହିତ ଜଡ଼ିତ ନୁହେଁ ବୋଲି ଜଣାପଡ଼ିଛି। ଏନେଇ ଭାରତ ସରକାରଙ୍କ ତରଫରୁ ମଧ୍ୟ ଏକ ବିବୃତି ପ୍ରକାଶ ପାଇଛି। ସରକାରଙ୍କ ତରଫରୁ ଏହା ମଧ୍ୟ କୁହାଯାଇଛି ଯେ ଏହି ନିମୋନିଆ ବର୍ତ୍ତମାନ ଚାଇନାରେ ଦେଖାଯାଇଥିବା ସଂକ୍ରମଣଠାରୁ ଭିନ୍ନ ଅଟେ। ଏନେଇ ଅପପ୍ରଚାର ରୋକିବାକୁ ସରକାରଙ୍କ ତରଫରୁ ଅନୁରୋଧ କରାଯାଇଛି। ଜାନୁଆରୀ 17ରେ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ମାର୍ଗର ଲୋକାର୍ପଣ ଉତ୍ସବ। ଆସନ୍ତା ଜାନୁଆରୀ 17ରେ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ଯାତ୍ରା ପରିକ୍ରମା ମାର୍ଗର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ସେଥିପାଇଁ ଜାନୁଆରୀ 12 ତାରିଖରୁ ଆରମ୍ଭ ହେବ ଅଙ୍କୁରାରୋପଣ କାର୍ଯ୍ୟକ୍ରମ। ଚାରିଧାମରୁ ବିଦ୍ୱାନ ପଣ୍ଡିତ, ସାଧୁସନ୍ଥ ଓ ଭିଭିଆଇପି ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହାକୁ ଲାଇଭ୍ ଭିଡିଓ ଡିସପ୍ଲେ କରାଯିବ। ସେଥିପାଇଁ କେଉଁ ଜାଗାରେ ଯଜ୍ଞ ଅନୁଷ୍ଠିତ ହେବ, ସେ ନେଇ ଦ୍ୱିତୀୟ ଥର ପାଇଁ ଏକ ଟିମ୍ ଭିଜିଟ୍ କରିଛନ୍ତି। ଯଜ୍ଞସ୍ଥଳ ଏବଂ ବିଭିନ୍ନ ସ୍ଥାନ ଅନୁଧ୍ୟାନ କରି ସ୍ଥାନ ଚୂଡ଼ାନ୍ତ କରିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଟାଟା ଓବିସିସି ଓ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଏହି ଟିମ୍ରେ ସାମିଲ ଅଛନ୍ତି। ନଭେମ୍ବର ମାସର ଶ୍ରେଷ୍ଠ ଖେଳାଳି ଘୋଷଣା କଲା ଆଇସିସି। ଆଇସିସି ପକ୍ଷରୁ ଘୋଷଣା ହୋଇଛି player of the month. November ମାସର ଶ୍ରେଷ୍ଠ ଖେଳାଳି ଘୋଷଣା କରିଛି ଆଇସିସି। ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସାମିଙ୍କ ନାମକୁ ଘୋଷଣା କରାଯାଇଛି। ସାମିଙ୍କ ସହ ଏହି ତାଲିକାରେ ରହିଛନ୍ତି ଦୁଇ ଜଣ ଅଷ୍ଟ୍ରେଲୀୟ କ୍ରିକେଟର ଟ୍ରାଭିସ୍ ହେଡ୍ ଏବଂ ମ୍ୟାକ୍ସୱେଲ୍ ମଧ୍ୟ ଏଥିରେ ରହିଛନ୍ତି। ନିକଟରେ ଆଇପିଏଲ୍ ଯାଇଥିବା ବେଳେ ଏହି ଖେଳାଳିଙ୍କ ପ୍ରଦର୍ଶନ ଦମଦାର ରହିଥିଲା। ସାମି ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ଘାତକ ବୋଲିଂ କରିଥିବା ବେଳେ ଭାରତ ପାଇଁ ବିଜୟ ଭେଟି ଦେଇଥିଲେ।